ଆମ ଦେଶ ଭାରତ ହେଉଛି ଏକ ଗଣତାନ୍ତ୍ରିକ ରାଷ୍ଟ୍ର, ଆଉ ଗଣତନ୍ତ୍ର ରାଷ୍ଟ୍ରର ରାଜା ହେଉଛନ୍ତି ଜନତା। ସେଥିପାଇଁ ତ ଜନତାଙ୍କୁ ଜନାର୍ଦ୍ଦନ ବୋଲି ମଧ୍ୟ କୁହାଯାଏ। ଯଦି ଜନତା ସଚେତନ ହୋଇ ଉଚିତ ଜନନାୟକଙ୍କୁ ଚୟନ କରିପାରିବେ, ତେବେ ଏକ ରାଷ୍ଟ୍ର ସୁଶାସକଙ୍କ ହାତରେ ପରିଚାଳିତ ହୋଇପାରିବ। ସେଥିପାଇଁ ଜଣେ ସୁଶାସକଙ୍କୁ ନିର୍ଣ୍ଣୟ କରିବା ପାଇଁ ପ୍ରତିଟି ଭୋଟର ବା ମତଦାତା ସଚେତନ ହେବା ନିହାତି ଆବଶ୍ୟକ। ଏହି ଆବଶ୍ୟକତାକୁ ଦୃଷ୍ଟିରେ ରଖି ପ୍ରତିବର୍ଷ ଆଜିର ଦିନ ଅର୍ଥାତ୍ ଜାନୁଆରୀ 25କୁ ଜାତୀୟ ମତଦାତା ଦିବସ ରୂପେ ପାଳନ କରାଯାଉଛି। ତତ୍କାଳୀନ ରାଷ୍ଟ୍ରପତି ପ୍ରତିଭା ପାଟିଲ ପ୍ରଥମେ 2011 ମସିହାରେ ଜାତୀୟ ଭୋଟର ଦିବସ ପାଳନ କରିବାକୁ ଘୋଷଣା କରିଥିଲେ। ସେହି ବର୍ଷ ପ୍ରଥମ ଥର ପାଇଁ 25 ଜାନୁଆରୀରେ ଜାତୀୟ ଭୋଟର ଦିବସ ପାଳନ କରାଯାଇଥିଲା। ଚଳିତ ବର୍ଷ ଭାରତ ଏହାର 14ତମ ଜାତୀୟ ଭୋଟର ଦିବସ ପାଳନ କରୁଛି। ସମ୍ବିଧାନ କାର୍ଯ୍ୟକାରୀ ହେବାର ଗୋଟିଏ ଦିନ ପୂର୍ବରୁ ଜାନୁଆରୀ 25ରେ ଭାରତର ନିର୍ବାଚନ ଆୟୋଗ ଗଠନ କରାଯାଇଥିଲା। ଏହି ଦିବସକୁ ସ୍ମରଣୀୟ କରିବା ପାଇଁ ପ୍ରତିବର୍ଷ 25 ଜାନୁଆରୀକୁ ନ୍ୟାସନାଲ ଭୋଟର୍ସ ଦିବସ ଭାବେ ପାଳନ କରାଯାଏ। ଏକ ଶକ୍ତିଶାଳୀ ଗଣତନ୍ତ୍ରର ମୂଳଦୁଆରେ ମତଦାତାମାନେ ବଡ଼ ଭୂମିକା ନିଭାଇଥାନ୍ତି। ତେଣୁ ଗଣତନ୍ତ୍ରର ମହାନ ପର୍ବରେ ଯେପରି ପ୍ରତିଟି ନାଗରିକ ସାମିଲ ହେବେ ଏବଂ ନିଜ ପସନ୍ଦର ନେତା ବାଛିବେ, ସେଥିପାଇଁ ଲୋକଙ୍କୁ ସଚେତନ କରାଇବା ଉଦ୍ଦେଶ୍ୟରେ ଜାତୀୟ ମତଦାତା ଦିବସ ପାଳନ କରାଯାଏ। Bureau report, NNS Odia.